ଆମ ଦେଶ ଭାରତ, ଯାହାକୁ କୁହାଯାଉଥିଲା ସୁନାର ଦେଶ, ନିଜର ସଂସ୍କୃତି ଓ ପରମ୍ପରା ପାଇଁ ଖୁବ୍ ଜଣାଶୁଣା। ଅତୀତରେ ଆମ ଭାରତ ବିଶ୍ୱରେ ସବୁଠୁ ଧନୀ ଦେଶରେ ଗଣାଯାଉଥିଲା। ସେ ମୋଗଲ ହୁଅନ୍ତୁ କି ବ୍ରିଟିଶ, ସମସ୍ତେ ଲୁଟିଛନ୍ତି ଆମ ଦେଶକୁ। ବାରମ୍ବାର ବିଦେଶୀଙ୍କ ଆକ୍ରମଣର ଶିକାର ହୋଇଛୁ ଆମେ। ମଠ ମନ୍ଦିରରୁ ଆରମ୍ଭ କରି ଅନେକ ମୂଲ୍ୟବାନ ସମ୍ପତ୍ତି ଲୁଟି ନେଇଛନ୍ତି ସେମାନେ। ତେବେ ଏହା ପରେ ବି ଭାରତର ଅନେକ ସ୍ଥାନରେ ଲୁକ୍କାୟିତ ଭାବେ ରହିଛି ସୁନା ଖଣି। ଯେମିତିକି ବିହାରରେ ମଧ୍ୟ କିଛିଦିନ ପୂର୍ବରୁ ଏକ ବଡ଼ ସୁନା ଖଣି ରହିଥିବା ଜଣାପଡ଼ିଥିଲା। ତେବେ ବର୍ତ୍ତମାନ ମଧ୍ୟ ଭାରତରେ ଏମିତି ଏକ ହ୍ରଦ ରହିଛି, ଯେଉଁଠି ବହୁ ପରିମାଣରେ ସୁନା ଥିବା କୁହାଯାଉଛି। କୁହାଯାଏ ଯେ ହିମାଳୟ ଅଞ୍ଚଳରେ କମରୁନାଥ ହ୍ରଦ ଭିତରେ ଲୁଚି ରହିଛି ପ୍ରଚୁର ପରିମାଣରେ ସୁନା ଗହଣା। ମଣ୍ଡି ଜିଲ୍ଲାଠାରୁ ପାଖାପାଖି 51 କିଲୋମିଟର ଦୂରରେ କରସୋଗ ଘାଟିରେ ରହିଛି ଏହି ହ୍ରଦ। କୁହାଯାଉଛି, ଏହି ହ୍ରଦ ଭିତରେ ଏତେ ମାତ୍ରାରେ ସୁନା ଗହଣା ଠାରୁ ଆରମ୍ଭ କରି ରୂପା ଜିନିଷ ବି ଲୁଚି ରହିଛି। ତେବେ ଏଠାକୁ କେମିତି ଆସିଲା ଏସବୁ ଜିନିଷ, ନା ଆଗରୁ ହ୍ରଦ ଭିତରେ ଥିଲା? ଆସନ୍ତୁ ଜାଣିବା ସେ ବିଷୟରେ। ଅନେକ ସମୟରୁ ଲୋକ ସୁନା ଚାନ୍ଦିରେ ତିଆରି ପ୍ରତିମାକୁ ଏହି ସ୍ଥାନରେ ଅର୍ପଣ କରି ଆସୁଛନ୍ତି। ଏମିତିକି ଏହି ହ୍ରଦରୁ ଚୋରମାନେ ମଧ୍ୟ ଅନେକ ଥର ସୁନା ରୂପା ଚୋରି କରିବା ପାଇଁ ପ୍ରୟାସ କରିଛନ୍ତି, କିନ୍ତୁ ବାରମ୍ବାର ଅସଫଳ ହୋଇଛନ୍ତି। ଲୋକ ବିଶ୍ୱାସ କରନ୍ତି ଯେ ଏହି ହ୍ରଦରେ ଯେତେ ପ୍ରକାର ସୁନା ଗହଣା ସବୁ ରହିଛି, ସେଗୁଡ଼ିକୁ ରକ୍ଷା କରନ୍ତି ସ୍ୱୟଂ କମରୁନାଗ ଦେବତା। ଏମିତିକି ବେଳେବେଳେ ଏହି ହ୍ରଦର କୂଳରେ ମଧ୍ୟ କୌଣସି ସୁନା ଗହଣା ଦେଖାଗଲେ ସେଗୁଡ଼ିକୁ କେହି ଆଣିବା ପାଇଁ ସାହସ ମଧ୍ୟ କରନ୍ତି ନାହିଁ। ଏହି ହ୍ରଦକୁ ସ୍ଥାନୀୟ ଲୋକ ପୂଜା କରନ୍ତି। ପୂଜା କରିବା ସମୟରେ କେତେ ଲୋକଙ୍କୁ ସୁନା ରୂପା ଅଳଙ୍କାର ମିଳିଥିବା ମଧ୍ୟ ଜଣାପଡ଼ିଛି। ତେବେ ସବୁ ଲୋକଙ୍କୁ ଏହି ସୁଯୋଗ ମିଳେ ନାହିଁ, ଯାହାକୁ ସେମାନେ ଆଶୀର୍ବାଦ ବୋଲି ମନେ କରନ୍ତି। କିନ୍ତୁ ଏଠାରୁ କେହି ଏସବୁକୁ ଚୋରି କରିବା ଅସମ୍ଭବ। ଏହି ହ୍ରଦର ସମ୍ପର୍କ ମହାଭାରତ ସହ ରହିଛି ବୋଲି କୁହାଯାଏ। ସେ ଯୁଗର ସୁନା ମଧ୍ୟ ଏହି ହ୍ରଦରେ ରହିଛି ବୋଲି ବିଶ୍ୱାସ କରାଯାଏ। ତେବେ ଏଇ ତ ହେଉଛି ବିଶ୍ୱାସ ଓ ଆସ୍ଥାର ବିଷୟ, ଯାହା ଈଶ୍ୱରଙ୍କ ସହ ଯୋଡ଼ି ହୋଇ ରହିଛି। ତେଣୁ ଏହି କଥା ଓ କାହାଣୀର ବାସ୍ତବତା କେତେ, ତାହାର ଯାଞ୍ଚ ହେବା ନିହାତି ଜରୁରୀ। ହୁଏତ ଆମ ଦେଶ ଭାରତରେ ଅନେକ ସୁନା ଖଣି ଲୁଚି ରହିଛି, ଯାହାକୁ ଏବେ ବି ଠାବ କରାଯାଇ ପାରିନାହିଁ। ଯଦି ଏଗୁଡ଼ିକୁ ଖୋଜି ଏହାର ସଦୁପଯୋଗ କରାଯିବ, ତେବେ ପୁଣି ଭାରତ ହୋଇଯିବ ସୁନାର ଦେଶ। ଦେଶର ଆର୍ଥିକ ପରିସ୍ଥିତିକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ଆଉ କେହି ମଧ୍ୟ ଗରିବ ରହିବେ ନାହିଁ ଆମ ଭାରତରେ। Bureau report, K news Odisha.